ମୋ ପ୍ରିୟର ପିଲାମାନେ, ମୁଁ ଶୁଭସ୍ମିତା ତୁମକୁ ସ୍ୱାଗତ କରୁଛି। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର।
ପିଲାମାନେ, ଆଜି ଆମେ ଆଉ ଦୁଇଟି ଫ୍ୟାମିଲି ୱାର୍ଡ଼ ଶିଖିବା। ତ ଚାଲ ମୋ ସହିତ ପଢ଼। ପ୍ରଥମେ କ'ଣ ଫ୍ୟାମିଲି ୱାର୍ଡ଼ ପଢ଼ିବା? E N family. କ'ଣ ପଢ଼ିବା? E N family. E N family. D E N, den ମାନେ କ'ଣ? ସିଂହର ଗୁମ୍ଫା, ଯୋଉଠିକି ସିଂହ ରୁହେ। P E N, pen ମାନେ କ'ଣ? କଲମ, ଯେଉଁଥିରେ ଆମେ ଲେଖନ୍ତି। H E N, ହେନ୍ ମାନେ କ'ଣ? କୁକୁଡ଼ା। M E N, main ମାନେ କ'ଣ? ପୁରୁଷମାନେ। T E N, 10 ମାନେ କ'ଣ? 10। ଏକରେ ଶୂନ 10। Y E N, yen ମାନେ କ'ଣ? ଜାପାନର ମୁଦ୍ରା। ଜାପାନ ଦେଶର ମୁଦ୍ରାକୁ ଆମେ ୟେନ୍ କହନ୍ତି। ବର୍ତ୍ତମାନ ଚାଲ E T, at family ବିଷୟରେ ପଢ଼ିବା। ତ ଏଟ୍ ଫ୍ୟାମିଲିରେ କ'ଣ କ'ଣ ସବୁ ଶବ୍ଦ ଆସିବ, ୱାର୍ଡ଼ ଦେଖ। B E T, bat ମାନେ କ'ଣ? ବାଦ ମାରିବା। G E T, get ମାନେ ପାଇବା, କିଛି ଜିନିଷ ବା ଗିଫ୍ଟ ଏସବୁ ପାଇବା କୁହନ୍ତି ଗେଟ୍। ଗେଟ୍ର ଅର୍ଥ ପାଇବା। J E T, jet ମାନେ କ'ଣ? ବିମାନ। M E T, met ମାନେ କ'ଣ? ମିଶିବା। N E T, net ମାନେ କ'ଣ? ଜାଲ। P E T, pet ମାନେ କ'ଣ? ପୋଷା। ଆମେ ଯେଉଁ ଘରେ ପୋଷିକି ରଖୁଛନ୍ତି ବିଲେଇ, କୁକୁର, ନେଉଳ, ଏସବୁ କହୁଛନ୍ତି ପେଟ୍। W E T, wet ମାନେ କ'ଣ? ଓଦା। Y E T, yet ମାନେ କ'ଣ? ତଥାପି।